आज ही डाउनलोड करें और अपने पसंदीदा शोज का आनंद लें।
କ୍ଲାସ୍ 7 ବେଳେ ତୁ, ମୁଁ ଆଉ ଅନୁରାଗ ଘର ଲୋକଙ୍କୁ ନ ଜଣେଇ ଗୋଟେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲୁ। ଏ କଥାଟା କେହି ବି ଜାଣିନାହାନ୍ତି। ଆଉ ପୋଖରୀରେ ଗାଧୋଇଲା ବେଳେ ଆମ ତିନି ଜଣଙ୍କ ଭିତରୁ ଜଣେ ବୁଡ଼ି ଯାଉଥିଲା।
ମୁଁ ଆପଣଙ୍କୁ ବହୁତ ହଇରାଣ କଲି।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ସେମିତି କାହିଁ କହୁଛନ୍ତି? ଆପଣ ମୋତେ ବହୁତ ବଡ଼ ରୋଗରୁ ବଞ୍ଚେଇଛନ୍ତି। ସେ ସମୟରେ ଖାଇବା ପାଇଁ ମୋ ପାଖରେ ଟଙ୍କାଟିଏ ବି ନଥିଲା। ମୁଁ ଆପଣଙ୍କ ଋଣ କେବେ ବି ଶୁଝିପାରିବିନି ମ୍ୟାଡ଼ାମ୍। ଆପଣ ମୋ ପାଇଁ ଯାହା ବି କିଛି କରିଛନ୍ତି ତା ତୁଳନାରେ ଇଏ କିଛି ନୁହଁ। ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ଏଠି ରହିବେ। ଆଉ ହଁ, ଆପଣ ଏଠି ରହିଲେ ମୁଁ ଭାବିବି ଇଏ ମୋ ସୌଭାଗ୍ୟ ବୋଲି।
ବାସ୍, ଆମେ ଆଉ ଏଠି ଦିନେ କି ଦୁଇ ଦିନ ରହି ଚାଲିଯିବୁ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆମ ଘରେ କହି ଆପଣମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି।
ଲକ୍ଷ୍ମୀ, ଆକ୍ଚୁଆଲି ଧନୀ ହେଉଛ ତମେ।
ଆପଣଙ୍କ ଜୋକ୍ ପୁଣି ଷ୍ଟାର୍ଟ ହେଇଗଲା ନା?
ଜୋକ୍ ନୁହଁ, ଏଇଟା ହିଁ ରିଆଲିଟି। ଯାହା ପାଖରେ ଖାଲି ଧନ ସମ୍ପତ୍ତି ଅଛି ସେ ଧନୀ ନୁହଁ, ଯାହାର ହୃଦୟ ବଡ଼, ଯାହାକୁ ଲୋକମାନେ ଭଲ ପାଆନ୍ତି, ପ୍ରକୃତରେ ସିଏ ହେଉଛି ଧନୀ। ଆଉ ସିଏ ହେଉଛ ତମେ। ପ୍ରମାଣ ଦେଖ, ମୁଁ ସହର ଏତେ ବଡ଼ ବିଜନେସମ୍ୟାନ୍, ସହରରେ ଏତେ ବଡ଼ ବଡ଼ ହୋଟେଲ ଅଛି, ମୋର ଏତେ ଧନ ସମ୍ପତ୍ତି ଅଛି, କିନ୍ତୁ ଠିକ୍ ସମୟରେ ରହିବା ପାଇଁ ମୋ ପାଇଁ ଜାଗା ହିଁ ନାହିଁ। ଏବେ ତମେ କୁହ, ତମେ ଧନୀ ନା ମୁଁ ଧନୀ?
ଅକ୍ଷୟ ବାବୁ, ଆଜି ସତରେ ଲାଗୁଛି ଆପଣ ପୁଣି ଫେରି ଆସିଛନ୍ତି।
ମାନେ?
ବହୁତ ଦିନ ହେଲା ମୁଁ ଆପଣଙ୍କ ମୁହଁରୁ ଏମିତି କଥା ଶୁଣିବାକୁ ପାଉନଥିଲି।
ଏନିୱେସ୍, ଛାଡ଼ ସେସବୁ କଥା। ଆଚ୍ଛା, ଇଏ ମୋ ଏଗେନ୍ଷ୍ଟରେ ଥିବା ଇଏ ସୁଟ୍ ୱାରେଣ୍ଟ ବିଷୟରେ ତମେ କ'ଣ ଭାବିଛ? ମାନେ ତାକୁ କ୍ୟାନସଲ୍ କରିବା ବିଷୟରେ କିଛି ଚିନ୍ତା କରିଛ?
ସେଇଥିପାଇଁ ଆମକୁ ସେ ଆଡ଼ଭୋକେଟକୁ ଧରିବାକୁ ପଡ଼ିବ। ସେ ଆଡ଼ଭୋକେଟ୍ ହିଁ ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରି ଆପଣଙ୍କୁ ଅକ୍ଷୟ ପଟ୍ଟନାୟକରୁ ଶୁଭମ ଦାସ ପଟ୍ଟନାୟକ ବନେଇ ଦେଇଛି।
ତାହେଲେ ଆଉ ଡେରି କାହିଁ କରୁଛ? ଚାଲ ତା ପାଖକୁ ଯିବା।
ନାଇଁ ଅକ୍ଷୟ ବାବୁ, ଏବେ ନୁହେଁ, ରାତିରେ ଯିବା।
ରାତିରେ ତା ପାଖକୁ? ବେଇମାନ କୁତ୍ତା, ରାତିରେ ତ ଅଚିନ୍ତା ନିଦରେ ଶୋଇଥିବ ସେ। ନାଇଁ ନାଇଁ, ଆମେ ରାତିରେ ଯିବାନି ତା ପାଖକୁ।
ସେଇ ରାଗ, ସେଇ କଥା, ସେଇ ଭାବନା ଆଉ ସେଇ ମଣିଷ। ସତରେ ଆଜି ସେଇ ସ୍ୱାମୀ ମୋ ପାଖକୁ ଫେରି ଆସିଛନ୍ତି।
ମ୍ୟାଡ଼ାମ୍, ସାର୍, ଆପଣମାନଙ୍କ ମୁହଁରୁ ଲାଗୁଛି ଆପଣ ଭୋକିଲା ଅଛନ୍ତି, ହେଲେ ଖାଉନାହାନ୍ତି କ'ଣ ପାଇଁ? ମୁଁ ବୁଝିଗଲି, ମୋ ଘରର ଖାଇବା ଭଲ ହେଇନଥିବ, ସେଇଥିପାଇଁ ଖାଉନାହାନ୍ତି ନା?
ତମେ ସେମିତି କାହିଁକି ଭାବୁଛ?
ଆପଣମାନେ ଖାଉନାହାନ୍ତି ଯେତେବେଳେ ମୁଁ ତ ଭାବିବି ନା।
କାହିଁକି ନା ମୋ ଝିଅ ଏବେ ଖାଇନି।
ଲକ୍ଷ୍ମୀ, ତମକୁ ବି ସେୟା ଫିଲ୍ ହେଉଛି ନା?
ହଁ।
ଲକ୍ଷ୍ମୀ, ଯଦି ତମକୁ ବି ସେୟା ଫିଲ୍ ହେଉଛି ନା, ତାହେଲେ ଆମ ଆଦ୍ୟା ନିଶ୍ଚୟ ଖାଇନଥିବ, ସେ ଉପାସରେ ଥିବ। ଚାଲ ଆମେ ତାକୁ ଖୁଆଇ ଦେଇ ଆସିବା, ଚାଲ।
ଅକ୍ଷୟ ବାବୁ, ମୁଁ ସେଇଥିପାଇଁ ତ ଡକ୍ଟର ନିଲେଶକୁ କଲ୍ କରୁଛି।
ଆରେ ଫୋନରେ ପଚାରିଲେ କ'ଣ ହବ? ସିଧା ଚାଲ ଘରକୁ ଯିବା।
ନାଇଁ ଅକ୍ଷୟ ବାବୁ, ଏବେ ଘରକୁ ଯିବା ଆମ ପାଇଁ ବିପଦ ହେଇପାରେ। କାହିଁକି ନା ଘର ପାଖରେ ପୋଲିସ ସିଭିଲ ଡ୍ରେସରେ ନିଶ୍ଚୟ ଥିବ। ନା, ଏବେ ରିସ୍କ ନେବାଟା ଠିକ୍ ହବନି।
ମୁଁ ମୋ ଆଦ୍ୟା ପାଇଁ ସବୁ ରିସ୍କ ନେବା ପାଇଁ ପ୍ରସ୍ତୁତ ଅଛି।
ରିସ୍କ ତ ମୁଁ ବି ନେବା ପାଇଁ ପ୍ରସ୍ତୁତ ଅଛି ଅକ୍ଷୟ ବାବୁ, ହେଲେ ଘର ଢିଙ୍କି ଯେତେବେଳେ କୁମ୍ଭୀର ହେଇଥାଏ ସେତେବେଳେ ଆମକୁ ଦେଖି ଚାହିଁ ବାଟ ଚାଲିବାକୁ ପଡ଼ିଥାଏ।
ମାନେ ତମେ କାହା କଥା କହୁଛ?
ସୁପ୍ରିୟା କଥା। ବାହାର ଲୋକଙ୍କୁ ତ ଆମେ ଚକମା ଦେଇପାରିବା, ହେଲେ ଘର ଲୋକଙ୍କୁ ଆମେ କେମିତି ଚକମା ଦେବା? ସୁପ୍ରିୟା ଏବେ ସେ ପୁରୁଣା ସୁପ୍ରିୟା ହେଇଯାଇଛି, ମନେ ଅଛି ନା ଆପଣଙ୍କର?
କେମିତି ମନେ ରହିବନି ଲକ୍ଷ୍ମୀ?
ଗୋଟେ ସମୟରେ ମୋତେ ମ୍ୟାରେଜ୍ କରିବା ପାଇଁ ସେ ପାଗଳ ଥିଲା, ଆଉ ମୋତେ ନିଜର କରିବା ପାଇଁ ସେ ବହୁତ କଷ୍ଟ ବି କରିଛି।
ହଁ, ଏମିତିକି ମ୍ୟାରେଜ୍ ମଣ୍ଡପରେ ସେ ମୋତେ ମାରିବା ପାଇଁ ବି ଚେଷ୍ଟା କରିଛି।
ହେଲେ ହେଲା କ'ଣ, ଭଗବାନ ଯାହାକୁ ଯାହାକୁ ଯୋଡ଼ିବାକୁ ଚାହାନ୍ତି ନା, ତାକୁ କେହି ବି ଅଲଗା କରିପାରିବେନି। ଆଉ ଏବେ ଦେଖ, ତମେ ସେଦିନ ବି ମୋର ଥିଲ ଆଉ ଆଜି ବି ମୋର ଅଛ। ହଉ ଛାଡ଼ ସେସବୁ କଥା, ମୁଁ ସେ ସୁପ୍ରିୟାକୁ ଡରିକି ଲୁଚି କେମିତି ରହିପାରିବିନି। ତମେ ଚାଲ ଚାଲ।
ନାଇଁ ଅକ୍ଷୟ ବାବୁ, ଏବେର ସିଚୁଏସନ୍ ଟିକେ ଅଲଗା ଅଛି, କାହିଁକି ନା ଆମେ ପୋଲିସ ଠାରୁ ଲୁଚିକି ଅଛେ। ଆମେ ଘରକୁ ଯିବା ମାତ୍ରେ ସୁପ୍ରିୟା ପୋଲିସକୁ ଲୁଚିକି ଇନଫର୍ମ କରିଦେବ।
କିନ୍ତୁ ଲକ୍ଷ୍ମୀ, ଆମ ଆଦ୍ୟା ଉପାସରେ ଅଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ କଥା ହେଇଗଲେ ଆଦ୍ୟା ନିଶ୍ଚୟ ଖାଇବା ଖାଇଦେବ। ମୁଁ ଏବେ ଡକ୍ଟର ନିଲେଶକୁ କଲ୍ ଲଗାଉଛି।
ଡକ୍ଟର ଶୁଭ, ହ୍ୟାଲୋ। ହଁ ଡକ୍ଟର ଶୁଭ, ତମେ ଏତେ ରାତିରେ ଠିକ୍ ଅଛ ତ? I'm really sorry Shubh, ମୋତେ ତମକୁ ଏମିତି ରାସ୍ତା ମଝିରେ ଛାଡ଼ିକି ଆସିବା ଉଚିତ ନଥିଲା।
ନାଇଁ ଡକ୍ଟର ନିଲେଶ, ଆପଣ ମୋତେ ଏକା ଛାଡ଼ିଦେଇ ଠିକ୍ କରିଛନ୍ତି। ଏବେ ଏସବୁ କଥା ଛାଡ଼ନ୍ତୁ, ଆଗ କହିଲେ ଆଦ୍ୟା କ'ଣ କରୁଛି, ସେ କୋଉଠି ଅଛି? ସେ କିଛି ଖାଇନି ନା? ଆମକୁ ଅପେକ୍ଷା କରି ସେ ଭୋକ ଉପାସରେ ଅଛି ନା?
ସେ ପର୍ଯ୍ୟନ୍ତ କିଛି ବି ଖାଇନି। ହେଲେ ତମେ କେମିତି ଜାଣିଲ କି ଆଦ୍ୟା ଖାଇନି ବୋଲି?
ଡକ୍ଟର ନିଲେଶ, ମୁଁ ତା ମା, ଆଉ ଗୋଟେ ମାକୁ ଫିଲ୍ ହୁଏ ତା ପିଲା ଖାଇଛି ନା ନାହିଁ।
ହେଲେ ଡକ୍ଟର ଶୁଭ, ତମେ ଏବେ କୋଉଠି ଅଛ? ତମେ ସେଫ୍ ଅଛ ତ?
ହଁ, ମୁଁ ସେଫ୍ ଅଛି, ଆଉ ଆପଣଙ୍କ ଭାଇଙ୍କ ସହିତ ଅଛି, ସବୁଠୁ ସୁରକ୍ଷିତ ଲୋକଙ୍କ ସହିତ, I mean ଅକ୍ଷୟ ବାବୁଙ୍କ ସହିତ।
ହଁ ଡକ୍ଟର ଶୁଭ, ହସ୍ପିଟାଲରେ ମୋତେ ବି ଲାଗିଥିଲା କି ସିଏ ମୋ ଅକ୍ଷୟ ଭାଇ ବୋଲି। ହେଲେ ସେ ରିପୋର୍ଟ କ'ଣ ସବୁ ମିଛ?
ମୁଁ ଏବେ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ସେସବୁ ରିପୋର୍ଟ ମିଛ। ଇଏ କୋଉ ଶୁଭମ ଦାସ ପଟ୍ଟନାୟକ ନୁହନ୍ତି, ଇଏ ହେଉଛନ୍ତି ମୋ ଅକ୍ଷୟ ବାବୁ।
ଦିଅ, ମୁଁ ତା ସହିତ କଥା ହଉଛି। ନିଲେଶ, ଛୁଆବେଳୁ ତୁ ଖାଲି ପାଠପଢ଼ାରେ ହିଁ ବିଜି ରହିଲୁ। ପାଠପଢ଼ା, ଘର, ଏଇ ଦୁଇଟାକୁ ଛାଡ଼ିଦେଲେ ନା ତୁ ବାହାର ଦୁନିଆ ବିଷୟରେ କିଛି ବି ଜାଣୁନଥିଲୁ। ଛାଡ଼ ସେ କଥା, ମୁଁ ତ ଅକ୍ଷୟ ଭାଇ ବୋଲି ପ୍ରମାଣ ଦେବା ପାଇଁ ମୋ ପାଖରେ ଗୋଟେ ପ୍ରମାଣ ଅଛି। ନିଲେଶ, କ୍ଲାସ୍ 7 ବେଳେ ତୁ, ମୁଁ ଆଉ ଅନୁରାଗ ଘର ଲୋକଙ୍କୁ ନ ଜଣେଇ ଗୋଟେ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲୁ। ଏ କଥାଟା କେହି ବି ଜାଣିନାହାନ୍ତି। ଆଉ ପୋଖରୀରେ ଗାଧୋଇଲା ବେଳେ ଆମ ତିନି ଜଣଙ୍କ ଭିତରୁ ଜଣେ ବୁଡ଼ି ଯାଉଥିଲା।